ରାତି ଅଧରେ କ୍ରସର ହମ୍ପର କଟା ହୋଇ ଟ୍ରକ୍ରେ ଲୋଡ୍ ହୋଇ ଯାଉଥିବା ସମୟରେ ବିଦ୍ୟୁତ ତାର ଲାଗି ଟ୍ରକ୍ ଡ୍ରାଇଭରର ମୃତ୍ୟୁ। ଖବରରୁ ଯାହା ପ୍ରକାଶ ଯେ, ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନସ୍ଥ ମହିଶରା ପଞ୍ଚାୟତର ରାହାଡ଼ାପୁର ଠାରେ ଥିବା ଏକ କ୍ରସରକୁ କାଟି କବାଡ଼ିଆକୁ ବିକ୍ରୟ କରିବା ଉଦ୍ଦେଶ୍ୟରେ ଅଧରାତିରେ କ୍ରସରର ହମ୍ପରକୁ ଗ୍ୟାସ୍ ସିଲିଣ୍ଡର ଓ କଟର ସାହାଯ୍ୟରେ କାଟି ଏକ ଟ୍ରକ୍ ସାହାଯ୍ୟରେ, ଯାହାର ନମ୍ବର OR 04 D 9598ରେ ବୋଝେଇ ହୋଇ ନେଇଯାଉଥିବା ଗାଁ ଭିତରେ ବାଟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ପୁରା ଗାଡ଼ି ବିଦ୍ୟୁତ୍ ସଞ୍ଚାରିତ ହୋଇ ଚାଳକ ଜଣକ ମୃତ୍ୟୁବରଣ କରିଥିଲେ। ମୃତ ବ୍ୟକ୍ତି ଜଣକ ହେଲେ ସୁନାରାମ ଟୁଡୁ, ଯାହାଙ୍କର ବୟସ 34 ବର୍ଷ ଓ ତାଙ୍କ ପିତାଙ୍କର ନାମ ହେଉଛି ସୁନାକର ଟୁଡୁ, ଘର କାଳିଆପାଣି ସ୍ଥିତ ନଗଡ଼ା ଗ୍ରାମରେ। ଏ ଖବର ପାଇ ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚି ଶବକୁ ଜବତ କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଅନ୍ୟପଟେ ମୃତ ବ୍ୟକ୍ତିଙ୍କ ପରିବାରକୁ ତୁରନ୍ତ ସହାୟତା ଯୋଗାଇ ଦେବା ସହିତ କ୍ରସର ଉପରେ ଗୁରୁତ୍ୱ ଆରୋପ କରି ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ଆଶା ପୋଷଣ କରିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଗ୍ରାମବାସୀ ଓଭରଲୋଡ୍ ଗାଡ଼ିକୁ ନ ଛାଡ଼ିବା ପାଇଁ ରାସ୍ତା ଅବରୋଧ କରିଛନ୍ତି। ଯାଜପୁରରୁ ସରୋଜ ଧୀରଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।